ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଜି ଆମର ଏଠି ଦୀପାବଳୀ celebration ଅଛି, ତ ଆମେ ପୁରା ready ହେଇକିନା ବାହାରି ଯାଇଛୁ। ଏବେ just ବାହାରିବୁ ଆମେ। 5ଟାରେ ତାଙ୍କର programme start ହେବାର ଅଛି।
programme start ହେଉଛି।
ହଁ, ତ
actually ଏଇ ଯେଉଁ ସେଲିବ୍ରେସନଟା ହେଉଛି, ଏଇଟା ଯେଉଁ University of New Mexico ଅଛି, ସେଇଠି ଗୋଟେ Hindu ୟୁବା group ବୋଲି ଗୋଟେ ଅଛି। ତ ସେମାନେ ଦୀପାବଳୀ organise, already ଦୀପାବଳୀ ଯଦି କେବେଠୁ ପଳେଇଲାଣି, କିନ୍ତୁ ସେମାନେ ଆଜି ମାନେ celebrate ଏଇଠି କରୁଛନ୍ତି ସବୁ Indian student ଆଉ ସବୁ ଯେତିକି family ସମସ୍ତଙ୍କ ସହ।
ସବୁ family ସମସ୍ତେ ଆସିଛନ୍ତି।
ତ ଆମେ ବି ଚେଷ୍ଟା କରୁଛେ ଆମର traditional ଯେଉଁ dress ଅଛି, ଶାଢ଼ୀ ହେଲା କି ଆମର kurta ହେଲା, ସେଇଟା ପିନ୍ଧିକି ଯିବା ପାଇଁ। ତ ଦେଖିବା ସେଠି ଯାଇକି କ'ଣ ହେଉଛି, କେମିତି କ'ଣ celebration ହେଉଛି।
ସେଠି ଗଲେ ଆମେ ଆପଣମାନଙ୍କୁ ଦେଖେଇବୁ ସେଠି କ'ଣ କ'ଣ ସବୁ ହେଉଛି। ସେଠି dinner ବି ସେମାନେ Arrangement ଅଛି।
ଡିନରର ବି arrangement ଅଛି ସବୁ।
ତ
ତ ସେଠିକି ଗଲେ ଆମେ ସବୁକିଛି ଆପଣଙ୍କୁ ଦେଖେଇବୁ, ସେଇଠି କେମିତି କ'ଣ arrangement ହେଇଛି, କେମିତି କ'ଣ ସବୁ celebration ହେଉଛି ଆଜି।
ଏବେ ଆମେ bus ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ଏଇଟା UNM CNM bus stand, ଆଉ ଏଇ bus ଷ୍ଟାଣ୍ଡଟା ଆମ ଘରଠୁ ବହୁତ ପାଖ। ଏଇଠୁ bus ଧରିକି ଆମେ ସେ ଭେନ୍ୟୁକୁ ଯିବୁ, ଯେଉଁଠି ଦୀପାବଳୀ celebration ହେବ। Bus ତ ଆସିଗଲାଣି, ଏବେ ଯିବା। ଏବେ ଆମେ ଭେନ୍ୟୁରେ ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ଲୋକ ଅଛନ୍ତି ଏଇଠି। ଏଇ community ହଲ୍ରେ ଦୀପାବଳୀ celebration ହେଉଛି। ଆମେରିକାରେ ଆମ ଇଣ୍ଡିଆର festival celebrate ହେଉଥିବାର ଦେଖିକି ବହୁତ ବଢ଼ିଆ ଲାଗୁଛି। ଏଠି ଦେଖନ୍ତୁ Ram Lakshman ସୀତାଙ୍କ photo ରଖାହେଇଛି ଏବଂ ପୂଜାର୍ଚ୍ଚନା ବି କରାହେଇଛି। ଚାରିଆଡ଼େ ଏମିତି ଦୀପ ଜଳା ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଠି ହାତରେ ମାଟିର ଦୀପ ସବୁ କେମିତି ବନା ହେଇଛି ଦେଖନ୍ତୁ।
Thank you so much. As I recite the verses or shlokas, please feel free if you want to come forward and offer the flowers. As you know, Ganesha is the elephant-headed god, and if you go forward to the table, you can see his idol on the table. And at any point, feel free to walk and offer flowers during this puja. Next, we also pray to Devi Lakshmi, or the Shakti, Stri Shakti, or feminine Shakti in general, because the world is driven by power, and power translated to Sanskrit becomes Shakti, which is a feminine word or feminine noun, and that's why to the Devi we say.
So those are like the
Got your
Cultural programme ବି ରଖାହେଇଛି। ଏଠି ସମସ୍ତେ traditional dance କରୁଛନ୍ତି ଆମ ଇଣ୍ଡିଆର। ବହୁତ ଦିନ ପରେ ଏମିତି ଗୋଟେ programme ଦେଖିକି ବହୁତ ଖୁସି ଲାଗିଲା। ଏଠି ଗୋଟେ ବଡ଼ world ମ୍ୟାପ୍ଟେ ଥିଲା, ତ ଯେଉଁମାନେ ଯେଉଁ କଣ୍ଟ୍ରିରୁ, ଯେଉଁ ଷ୍ଟେଟ୍ରୁ ଥିଲେ, ତ ସମସ୍ତେ ସେଠି ଗୋଟେ ଗୋଟେ flag ଲଗାଉଥିଲେ ଆଉ ମୁଁ ବି ଗୋଟେ ଲଗେଇଲି। Programme almost ସରି ସରି ଆସିଥିଲା ଏବଂ ରାତି ବି ହେଇଯାଇଥିଲା, ସେଥିପାଇଁ ଆମେ ଜଲ୍ଦି ବାହାରିକି ଆସିଗଲୁ, କାରଣ ଆମକୁ ପୁଣି ବସ୍ରେ return କରିବାର ଥିଲା। ତ ଏବେ ଆମେ ବସଷ୍ଟାଣ୍ଡରେ ଅଛୁ। ଏଠି ଦେଖିପାରୁଥିବେ ଆପଣ ଯେଉଁ red କଲର୍ର line ହେଇଛି ରାସ୍ତାରେ, ତ ଏଗୁଡ଼ା specifically bus ପାଇଁ ହିଁ ହେଇଛି। ଖାଲି bus ହିଁ ସେଇ ରୁଟ୍ରେ ଯିବ, ସେଥିପାଇଁ ଏଠି bus ବି ମାନେ ବହୁତ ସ୍ପିଡ଼ରେ ଯାଏ ଏବଂ ବହୁତ first ନେଇକିନା ପହଞ୍ଚେଇ ଦିଏ। ଯେହେତୁ ତାଙ୍କ ପାଇଁ ପୁରା ଗୋଟେ specific କରା, ମାନେ କ'ଣ ପୁରା mark କରିଦିଆହେଇଛି ଯେ bus ସେଇ ରାସ୍ତାରେ ହିଁ ଯିବ, ସେଥିପାଇଁ ବହୁତ first. Bus ତ ଆସିଗଲାଣି, ଏବେ ଆମେ ବାହାରିବୁ, ଚାଲ ଯିବା।